ଭାବ ବିନୋଦିଆ ଭାବର ଠାକୁର, ଭାବ ବିନୋଦିଆ ଭାବର ଠାକୁର, ମୁଁ ଛାର ପତିତ ଜନ। ନାହିଁ ଭକ୍ତି ଭାବ ନାମହତ କର୍ମ, ପାମର ଅଭାଗା ଜନ। ତୋଠାରୁ ଦୟାଳୁ ଅଛି କେ ସଂସାରେ, ତୋଠାରୁ ଦୟାଳୁ ଅଛି କେ ସଂସାରେ, ମୋ ଠାରୁ କେ ଦୀନହୀନ ମହାପ୍ରଭୁ, ମୋ ଠାରୁ କେ ଦୀନହୀନ। ଏହାକୁ ବିଚାରି ପ୍ରଭୁ ଚକ୍ରଧାରୀ, ପାଦେ ଦିଅ ମୋତେ ସ୍ଥାନ। ଜାଣି ନାହିଁ ମୁଁ ଯେ ଶୁଣିଛି କାନରେ, ରଥେ ଦର୍ଶନ କଲେ ସବୁ ବନ୍ଧନରୁ, ସବୁ ବନ୍ଧନରୁ ମୁକ୍ତି ଲଭି ଜୀବ, ବୈକୁଣ୍ଠ ଲଭଇ ଭଲେ। ଅଭାବ ମନରେ ଧାଇଁଲା ମୋ ପାଦ, ଅଭାବ ମନରେ ଧାଇଁଲା ମୋ ପାଦ, ପୁଣ୍ୟ ନୀଳାଚଳ ଧାମ, ପୁଣ୍ୟ ନୀଳାଚଳ ଧାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ରମାରମଣ, ଆପଣଙ୍କୁ ଅନନ୍ତ କୋଟି ବାର ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ମଧ୍ୟାହ୍ନ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଘରେ ରହି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୁହୁର୍ମୁହୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ ପୂର୍ବକ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀଙ୍କୁ ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ହେ ମହାପ୍ରଭୁ, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଭକ୍ତମାନେ ମଧ୍ୟ ଆଜି ଧାଇଁ ଆସିଛନ୍ତି ପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଇଏ କ୍ଷେତ୍ରକୁ କାହିଁକି ଭକ୍ତ ଧାଇଁ ଆସିଛନ୍ତି? ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ଆଜି ପବିତ୍ର ରମା ଏକାଦଶୀ, ଆଉ ରମା ଏକାଦଶୀରେ ରମାରମଣଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସିଛନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଆଉ ଭକ୍ତ ଆସିକିରି କହୁଛନ୍ତି, ହେ ମହାପ୍ରଭୁ, ଅଭାବ ମନରେ ଧାଇଁଲା ମୋ ପାଦ ପୁଣ୍ୟ ନୀଳାଚଳ ଧାମ। ମହାପ୍ରଭୁଙ୍କର ଏଇ ଧାମକୁ ଯେତେବେଳେ ଭକ୍ତ ଆସିକିରି ପହଞ୍ଚି ଯାଇଛନ୍ତି, ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଆଉ ପ୍ରତ୍ୟେକ ଭକ୍ତ ଆଜି ଦେଖନ୍ତୁ ଅରୁଣ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ, କ'ଣ ଗୋଟିଏ କଥା, କ'ଣ କହୁଛନ୍ତି ଭକ୍ତ? ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଆଜି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ନାମରେ, ଧାମରେ, ଭାବରେ ତଲ୍ଲୀନ ହେଇଯାଇଛନ୍ତି। ଆଜି ସୁନ୍ଦର ଭାବରେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ, ସିଂହଦ୍ୱାର ଗୁମୁଟ, ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼। କେହି କେହି ଭକ୍ତ ପାଦ ପ୍ରକ୍ଷାଳନ ନିମନ୍ତେ ଯାଉଛନ୍ତି ପଦଧୌତ କୁଣ୍ଡ ସମୀପକୁ, ଆଉ କେହି କେହି ପଦଧୌତ କରିକିରି ଆସିକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଆଉ କେହି କେହି ଅରୁଣ ସ୍ତମ୍ଭ ସ୍ପର୍ଶ କରିସାରିବା ପରେ ଯେତେବେଳେ ପ୍ରବେଶ କରୁଛନ୍ତି ସିଂହଦ୍ୱାର, ସେ ଯେଉଁ ଗୁମୁଟ ରହିଛନ୍ତି ସେ ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି। ଭକ୍ତ ସିଂହଦ୍ୱାର ପ୍ରବେଶ କରିସାରିବା ପରେ ନିଜକୁ ନିଜେ ଭୁଲି ଯାଆନ୍ତି। ନିଜକୁ ତ ନିଜେ ଭୁଲିଲି ଶାନ୍ତେ ତୁମ ଦର୍ଶନ ପାଇ। ଆଜି ମହାପ୍ରଭୁଙ୍କର ଦର୍ଶନ ପାଇକିରି ନିଜକୁ ନିଜ ଭକ୍ତ ଆଜି ଭୁଲି ଯାଉଛନ୍ତି। ସଂସାର ସେଠି କ'ଣ ମନେ ପଡ଼ିବ? ସଂସାରରେ କିଏ? ସଂସାର ଆମର ନିଜର ନୁହଁ ଆଜ୍ଞା। ଇଏ ଦାରା ତନୟ ସୁତ ସଙ୍ଗ, ଇଏ ସବୁ ସମୁଦ୍ର ତରଙ୍ଗ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯେତେବେଳେ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ଧାମରେ, ଯିଏ ଯେଉଁଠି ପାରିଛନ୍ତି ଟିକେ ବସି ପଡ଼ିଛନ୍ତି। କାରଣ ଛତା ତଳେ ରହି ଦଣ୍ଡେ ସାଧୁଙ୍କର ସେବା କରିବା, ଇଏ କଥା ମଧ୍ୟ କୁହାଯାଇଛି। ଏବଂ ଭକ୍ତମାନେ ଯିଏ ଯେଉଁଠି ଟିକେ ସ୍ଥାନ ପାଇଛନ୍ତି, ବଡ଼ ଛତା ମଠ ହଉ, ରାମଦୟା ପରିଷଦ, ଯିଏ ଯେଉଁଠି ଟିକେ ସ୍ଥାନ ପାଇଛନ୍ତି, ସୁବିଧା ଦେଖିକିରି କିଏ ବସି ପଡ଼ିଛନ୍ତି, କିଏ ଛିଡ଼ା ହେଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ରର ଶୋଭା। ଆହା ହା, ଆନନ୍ଦ ବଜାରକୁ ଦେଖିଲେ, ଆନନ୍ଦ ବଜାରକୁ ଦେଖନ୍ତୁ, ଆନନ୍ଦ ବଜାରରେ କେଡ଼େ ସୁନ୍ଦର, କେତେ ଭିଡ଼ ଆଜି। ଆଜି ଏକାଦଶୀରେ ମହାପ୍ରସାଦ ପାଇବେ ଯେହେତୁ ଭକ୍ତ, ଆଜି ଆନନ୍ଦ ବଜାର ମଧ୍ୟ ଭିଡ଼। ଯେଉଁ ପବିତ୍ର ମହାପ୍ରସାଦ, ମାନେ ଯଚାନ୍ନଂ ପଚତେ ଲକ୍ଷ୍ମୀ, ଲକ୍ଷ୍ମୀର ଭୁକ୍ତା ଚ ପୁରୁଷୋତ୍ତମ ତତ୍ତ୍ୱ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଯେଉଁ ମାନେ ମହାପ୍ରସାଦକୁ, ଅନ୍ନକୁ ସ୍ୱୟଂ ଠାକୁରାଣୀ ଲକ୍ଷ୍ମୀ ସାନ୍ତାଣୀ ରନ୍ଧନ କରନ୍ତି, ଆଉ ଭୋକ୍ତା ହେଉଛନ୍ତି ଏଠି କିଏ? ଭୋକ୍ତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ। ସେଇ ମହାପ୍ରସାଦକୁ, ଯେଉଁ ମହାପ୍ରସାଦକୁ କାଳ ବିଚାର ନ ରଖିକିରି ଯତ୍ନର ସହିତ ଭୋଜନ କରିବା ହେଉଛି ବିଧେୟ। ତତ୍ତୁ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଆଉ କେଉଁଠି ଥାଇପାରେ ଏକାଦଶୀ? ଆଉ କେଉଁଠି ଥାଇପାରେ ଏକାଦଶୀରେ ଅନ୍ନ ଭୋଜନ ନିଷେଧ? ଏଠି ମହାପ୍ରଭୁଙ୍କର ଏକାଦଶୀରେ ସ୍ୱତନ୍ତ୍ର ଗୋଟେ ଭୋଗ ଅଛି। ଏଠି ଏକାଦଶୀରେ ଯେତେ ପାରିବ ଅନ୍ନ ଖାଅ, ଦୋଷ ନାହିଁ। ଏଠି ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିବାର ବିଧି କ'ଣ? ମହାପ୍ରସାଦକୁ ସେବନ କରିବାର ବିଧି ହେଉଛି ତତ୍ତୁ ଯତ୍ନେନ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣା। ଏଠି କାଳ ବିଚାର କରିବେ ନାହିଁ, ଯତ୍ନର ସହିତ ମହାପ୍ରସାଦକୁ ଭୋଜନ କରିବେ। ଇଏ ଜଗଦୀଶଙ୍କର ପ୍ରସାଦ। ଅତ୍ର ପାଚୟତେ ଲକ୍ଷ୍ମୀର ଭୁକ୍ତାହଂ ଯଜ୍ଞ ଭୁକ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ ଯତ୍ର କାର୍ଯ୍ୟ ବିଚାରଣା। ମହାପ୍ରସାଦର ଏତେ ମହିମା, ସ୍ୱୟଂ ଲକ୍ଷ୍ମୀ ସାନ୍ତଣୀ ୟାକୁ ରନ୍ଧନ କରନ୍ତି। ଆଉ ଭଗବାନ କହୁଛନ୍ତି ମୁଁ ସ୍ୱୟଂ, ମୁଁ ଜଗଦୀଶ ଜନାର୍ଦ୍ଦନ ସ୍ୱୟଂ ତାକୁ ଭୋଜନ କରେ। ସୁତରାଂ ଅର୍ଥ କ'ଣ ନା ମୁନିମାନେ, ବ୍ରାହ୍ମଣମାନେ ଅବଶ୍ୟ ନିର୍ବିଚାରରେ, କିଛି ବିଚାର କରିବେନି। ପୁରୀ ଆସୁଛନ୍ତି ଆପଣ, ହୋଇଥାଇ ପାରନ୍ତି ଯେତେ ବଡ଼ ମହାପୁରୁଷ, ମହାପ୍ରସାଦରେ କୌଣସି ବିଚାର କରିବେନି। ମହାପ୍ରସାଦ ଖାଇବି କି ନାହିଁ, ମୋର ବ୍ରତ, ମୋର ଉପବାସ, ମୋର ଏକାଦଶୀ, ମୋର ଅମୁକ ସମୁକ, ନା। ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରେ ମହାପ୍ରସାଦ ଛାଡ଼ିବେନି। ଦେବତାଙ୍କୁ ମିଳୁନି, ଆମେ କିଏ ହୋ? ଦେବତାଙ୍କୁ ମିଳୁନି ମହାପ୍ରସାଦ, ଦେବତାଙ୍କୁ ଦୁର୍ଲଭ। ବ୍ରହ୍ମାଦି ଦୁର୍ଲଭ ତବ ପ୍ରସାଦମ। ବ୍ରହ୍ମାଦି ସକଳ ଦେବତାମାନେ ହାହାକାର କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମଣିମା ଆମକୁ ଟିକେ ମିଳନ୍ତାନି ଆପଣଙ୍କର କୈବଲ୍ୟ କଣିକାରୁ, ମହାପ୍ରସାଦରୁ, ନିର୍ମାଲ୍ୟରୁ ଆମକୁ ଟିକେ ମିଳନ୍ତାନି ମଣିମା, ଆମକୁ ଟିକେ ଦୟା କରନ୍ତୁନି, ଆମକୁ ଟିକେ କୃପା କରନ୍ତୁନି ଆପଣ। କିନ୍ତୁ ସେମାନଙ୍କୁ ସୁଲଭ ନୁହଁ। ସୁଲଭ କେଉଁମାନଙ୍କୁ? ଆହା ଦେଖିଲେ ଅରୁଣସ୍ତମ୍ଭ ପାଖରେ ଭକ୍ତ ଗଡ଼ି ପଡ଼ିଛନ୍ତି। ପାହି ନାଥ କହି ପାହି ଗୁସାଇଁ, ପାହି ନାଥ କହି ପାହି ଗୁସାଇଁ। ଯେମିତି ଭରତ ପଡ଼ିଯାଇଥିଲେ ପାଦ ତଳେ ପ୍ରଭୁଙ୍କର, ଯେମିତି ଭରତ ଦଣ୍ଡବତ ପ୍ରଣାମ କରିଥିଲେ ମହାପ୍ରଭୁଙ୍କୁ, ସେଇ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହୁଏ ଦଣ୍ଡବତ ପ୍ରଣାମ। ଜୀବନର ସାର୍ଥକତା ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବାସ ମିଳିବା ଆଉ ଜଗନ୍ନାଥଙ୍କର ଦର୍ଶନ, ମହାପ୍ରସାଦ ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ। ହେ ମହାପ୍ରଭୁ, କ'ଣ କହିବା ପ୍ରଭୁଙ୍କୁ ଆଜି ପବିତ୍ର ଏକାଦଶୀ ରମା ଏକାଦଶୀରେ କ'ଣ କହିବା ଆଜ୍ଞା? ଦେହ ହେଉଛି ଆତ୍ମାର ଗୋଟେ ବସ୍ତ୍ର। ଇଏ ଶରୀର ହେଉଛି ଆମେ ନୁହଁ, ଇଏ ଅଶରୀରୀ ଆତ୍ମା ଅନ୍ତର୍ବାସ କରିଛି ଏ ଶରୀର ଭିତରେ। ଆଉ ବହିର୍ବାସ ପରି ଇଏ ତିନୋଟି ଶରୀର ଆମର ରହିଛି। ଇଏ କଳେବର ଧାରଣା କରିଛି ଏ ଶରୀର। ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ହେଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଉଛି କାରଣ ଶରୀର। ଆପଣ ଦେଖିବେ ଯେମିତି ପୁରୁଣା ଲୁଗାଟି ଆମର ମଇଳା ହେଇଗଲେ ଆମେ କ'ଣ କରୁ? ଆମେ ସଫା କରିଥାଉ ସେ ଲୁଗାକୁ। ଆଜିକାଲି ଘରେ ଘରେ ୱାସିଂ ମେସିନ୍, ମେସିନ୍ରେ ପକାଇଦେଲେ ବସ୍ତ୍ର ସଫା ହେଇଯାଉଛି। ସେହିପରି ଭାବରେ ପୁରାତନ ଏବଂ ଜୀର୍ଣ୍ଣ ବସ୍ତ୍ରକୁ ଯେମିତି ଆମେ ପରିତ୍ୟାଗ କରିଥାଉ, ସେମିତି ମନୁଷ୍ୟ ନୂତନ ବସ୍ତ୍ର ଧାରଣ କରିବା ଭଳି ଇଏ ଶରୀର ମଧ୍ୟ ଆମେ ପରିବର୍ତ୍ତନ କରିଥାଉ, ଘଟ ପରିବର୍ତ୍ତନ କରିଥାଉ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଇଏ ଦେହ ହେଉଛି ବିନାଶଶୀଳ। ସବୁଦିନ ଆମେ ବଞ୍ଚିବା ତାର କୌଣସି ମାନେ ନାହିଁ। କରୋଡ଼ କରୋଡ଼ କୋଟି କୋଟି ଅମାପ ସମ୍ପତ୍ତି ଆମ ପାଖରେ ଅଛି, ଆମେ ବଞ୍ଚିଯିବା, ଇଏ ଭ୍ରାନ୍ତ ଧାରଣା ନା ନାହିଁ? ଏଠି ରାଜା ମରିଛନ୍ତି, ଏଠି ପ୍ରଜା ମରିଛନ୍ତି, ଏଠି ଦୁଃଖୀ ମରିଛନ୍ତି, ଏଠି ଯିଏ ଆସିଛି ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ଏଠି ଯିଏ ଆସିଛନ୍ତି ଯିବାକୁ ପଡ଼ିବ। ଇଏ ବିନାଶଶୀଳ ଦେହ, ପୁଣି ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି। ଜଗନ୍ନାଥଙ୍କୁ ଭଲ ନ ପାଇବା ତେବେ ମଣିଷ ଜନ୍ମ ପାଇକିରି ଲାଭ କ'ଣ? ମହାପ୍ରଭୁଙ୍କ ପ୍ରତି ଭାବ ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ, ଭକ୍ତି ନାହିଁ, ଇଏ ମନୁଷ୍ୟ ଶରୀର ପାଇକିରି କରୁଛେ କ'ଣ ଆମେ? ଆମେ କ'ଣ କରିବାକୁ ଆସିଛେ ଥରୁଟିଏ ବିଚାର କରିବାକୁ ପଡ଼ିବ। ଆମେ ଏଠିକି କାହିଁକି ଆସିଛେ? ଇଏ ସଂସାରରେ କାହିଁକି ଆମେ ଜନ୍ମ ନେଇଛେ? ଜନ୍ମର କାରଣ କ'ଣ? କାରଣ ଖୋଜିବାକୁ ପଡ଼ିବ ଆଜ୍ଞା, ଆମକୁ କାରଣ ଖୋଜିବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଇଏ ଦେହ ହେଉଛି ବିନାଶଶୀଳ। ପ୍ରଭୁ ଯେତିକି ଦିନ ଆମକୁ ରଖିବେ ଇଏ ସଂସାରରେ, ଆପଣଙ୍କର ଦର୍ଶନ ପ୍ରାପ୍ତି ହଉ, ଆପଣଙ୍କର ଭଜନ ଆମ କାନ ଶୁଣୁଥାଉ, ଆମ ଆଖି ଆପଣଙ୍କ ଦର୍ଶନ କରୁଥାଉ। ତବ ରୂପଂ ନୟନ ଯୁଗଳଂ ପଶ୍ୟତୁ, ତ ଭାଗବତଂ ମମ ରସନାଂ ପଠତୁ, ତବ କଥାଂ ଆପଣଙ୍କର କଥାକୁ ଭଜନକୁ ମୋର କାନ ନୀତି ଶୁଣୁଥାଉ। ହେ ମହାପ୍ରଭୁ, ଇଏ ବିନାଶଶୀଳ ଦେହ, ମାତ୍ର ଦେହ ମଧ୍ୟସ୍ଥ ଯେଉଁ ଦେହୀ ବା ଆତ୍ମା ଅଛନ୍ତି, ଇଏ ଆତ୍ମା ହେଉଛନ୍ତି ଅବିନାଶୀ। ସେଇ ଅଜ ଅବ୍ୟୟ ନିତ୍ୟ ଶାଶ୍ୱତ ସନାତନ ଆତ୍ମା ଇଏ ଦେହ ମନ୍ଦିର ମଧ୍ୟରେ ବାସ କରିଛନ୍ତି, ଆଉ ସମୟକ୍ରମେ ଦେହରୁ ଦେହାନ୍ତର ଗମନ କରନ୍ତି। ତେଣୁ ଇଏ ହେଉଛି ଆତ୍ମାର ଘଟ ପରିବର୍ତ୍ତନ ବା ନବକଳେବର। ମହାପ୍ରଭୁଙ୍କର ମଧ୍ୟ ନବକଳେବର ହୁଏ ନା ନାହିଁ? ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୁଏ। ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି ଯେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମହାପ୍ରଭୁଙ୍କର ଇଏ ବାର୍ତ୍ତା ନିଶ୍ଚିତ ଭାବରେ ସମଗ୍ର ଜଗତ, ଜଗନ୍ନାଥ ହେଉଛନ୍ତି ଏପରି ଦେବତା ଯିଏ ଯେଉଁ ଭାବରେ ଆସିଛି ମହାପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଆଉ ମନର କଥାକୁ ବୁଝିବାର ଦେବତା ହେଉଛନ୍ତି ଜଗନ୍ନାଥ। ମନ କଥା ଯେମିତି ମା ବୁଝିପାରେ, ମା ଛଡ଼ା ଆଉ ମନ କଥା କିଏ ବୁଝିବ? ମା ଜାଣିଯିବ ମୋ ପୁଅ ଖାଇଛି କି ଉପାସ ଅଛି, ଭୋକିଲା ଅଛି। ଯେମିତି ମା ଜାଣିପାରେ, ମହାପ୍ରଭୁ ମଧ୍ୟ ସବୁ ଜାଣିପାରନ୍ତି। କେବଳ ଯଦି ତାଙ୍କ ଚରଣରେ ରହିଛି ମନ। ଜଗନ୍ନାଥ ଯାହାଙ୍କର ଧନ, ସର୍ବସ୍ୱ ଯାହାଙ୍କର ଜଗନ୍ନାଥ ନା, ମହାପ୍ରଭୁ କେବଳ ଥରୁଟିଏ ପ୍ରଭୁଙ୍କ ପାଖକୁ ଯାଇକରି କୁହନ୍ତୁ, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମୋର, ଏ ସଂସାର ମୋର ନୁହଁ। ଦେଖିବେ ମହାପ୍ରଭୁଙ୍କର କି କୃପା କରିବେ ମହାପ୍ରଭୁ। ଆଉ ଜଗନ୍ନାଥ ହେଉଛନ୍ତି ଏପରି ଦେବତା, ଆମର ସନାତନ ଧର୍ମରେ ହିନ୍ଦୁ ପରମ୍ପରାରେ ପଞ୍ଚ ଦେବାଦେବୀଙ୍କର ଉପାସନା ରହିଛି ବା ପଞ୍ଚ ସମ୍ପ୍ରଦାୟ ରହିଛି: ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଏବଂ ସୌର। ଶିବଙ୍କର ଉପାସକଙ୍କୁ ଶୈବ କୁହାଯାଏ, ଶକ୍ତି ଉପାସକଙ୍କୁ ଶାକ୍ତ କୁହାଯାଏ, ଗଣପତି। ଆହା, ଦେଖିଲେ ମହାପ୍ରସାଦ ଆସୁଛି, ପ୍ରଣାମ କରିଦିଅନ୍ତୁ, ହାତ ଯୋଡ଼ିଦେବା, ହରି ହରି ବୋଲ ମଣିମା। ଆଜି ରମା ଏକାଦଶୀରେ ମହାପ୍ରସାଦ ଦର୍ଶନ କଲେ। ବୋଝରେ ଜଣେ ବୋଝିଆ ଭାଇ ଧରିକିରି ଆସୁଛନ୍ତି ମହାପ୍ରସାଦ। ଆଉ ମହାପ୍ରସାଦର ମହିମାକୁ କିଏ ବା ନିଜ ମୁଖରେ ବର୍ଣ୍ଣନା କରିପାରିବ? ଇଏ ଯେଉଁ ମହାପ୍ରସାଦ ପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ଇଏ କୁହାଗଲା, ଦେଖନ୍ତୁ, ଇଏ ବୋଝିଆ ଭାଇ ଜଣେ ମହାପ୍ରସାଦ ଧରିଛନ୍ତି, କିନ୍ତୁ ଇଏ ହେଉଛନ୍ତି ନାରାୟଣ। ଆପଣ କହିବେ କେମିତି ନାରାୟଣ? ନା, ଆମେ କହୁନୁ ଏ କଥା, ଇଏ କଥା ଶାସ୍ତ୍ର କହୁଛନ୍ତି। କ'ଣ କହିଲେ ଶାସ୍ତ୍ର? ଯାବତ କରେ ମତ ପ୍ରସାଦଂ। ଭଗବାନ ଜଗନ୍ନାଥ ନିଜେ କହୁଛନ୍ତି, ଯାବତ କରେ ମତ ପ୍ରସାଦಂ ବର୍ତ୍ତତେ ଯସ୍ୟ କସ୍ୟ ବା ତାବତ ଚତୁର୍ଭୁଜୋ ଜ୍ଞେୟ ସଦା ଭକ୍ତୈର୍ଦ୍ୱିଜୈର୍ମୁନେ। କହିଲେ ଯେପର୍ଯ୍ୟନ୍ତ ହାତରେ ଜଣେ ମହାପ୍ରସାଦ ଧରିଛି, ଧରନ୍ତୁ ଆମେ ମନ୍ଦିରକୁ ଯାଇଛେ, ମନ୍ଦିର ଭିତରେ କେହି ଜଣେ ସିଂହାରୀ ସେବକ ମହାପ୍ରଭୁଙ୍କର ଆମକୁ ଆଣିକିରି ମହାପ୍ରସାଦ ହାତରେ ଧରିଛନ୍ତି, ଏବଂ ଆଉ ଜଣେ ଯିଏ ବି ମହାପ୍ରସାଦ ହାତରେ ଧରିଛି ସେ ହେଉଛନ୍ତି ନାରାୟଣ ସ୍ୱରୂପ। ଭଗବାନ ନିଜେ ଜଗନ୍ନାଥ ଏ କଥା କହୁଛନ୍ତି, ଯାବତ କରେ ମତ ପ୍ରସାଦମ, ଯେପର୍ଯ୍ୟନ୍ତ ଯେ କେହି ହଉ ନା କାହିଁକି, ସେ ଯିଏ ହଉ, ହାତରେ ମୋର ପ୍ରସାଦକୁ ଧାରଣ କରିଥାନ୍ତି, ସେ ଭକ୍ତ ବେଦଜ୍ଞ ବ୍ରାହ୍ମଣ ସେ ପର୍ଯ୍ୟନ୍ତ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ। ମାନେ ମହାପ୍ରସାଦର ଏଠି ଏତେ ମହିମା, କେବଳ ହାତରେ ଜଣେ ଅଭଡ଼ା ଧରିକିରି ଦାଣ୍ଡରେ ଯାଉଛି, ସିଏ ନାରାୟଣ ସ୍ୱରୂପ। ସିଏ ସାଧାରଣ ଲୋକଟିଏ ନୁହଁ, ସିଏ ସାଧାରଣ ମାନବ ନୁହଁ। ମହାପ୍ରସାଦର ଏତେ ମହିମା ଦେଖନ୍ତୁ, କେତେ ମହିମା ଏଠି ମହାପ୍ରସାଦର, କିଏ ବା ବର୍ଣ୍ଣନା କରିବ ମହାପ୍ରସାଦ? ଯତ ପୁଣ୍ୟମ ଦର୍ଶନାत् ବିଷ୍ଣୋର, ଯତ ପୁଣ୍ୟଂ ବିଷ୍ଣୁ ସେବନାत्, ଯତ ପୁଣ୍ୟଂ କୀର୍ତ୍ତନାत् ଧ୍ୟାନାत्, ଯତ ପୁଣ୍ୟମ ଶ୍ରବଣାଦପି, ଯତ ପୁଣ୍ୟମ ଯଜ୍ଞଦାନାଭ୍ୟାଂ, ଯତ ପୁଣ୍ୟମ ତୀର୍ଥ ସେବନାत्, ତତ୍ସର୍ବಂ ସମବାପ୍ନୋତି ଜଗନ୍ନାଥାର୍ଣ୍ଣ ଭକ୍ଷଣାତ୍। ତମେ ଚାରି ଧାମ କରିକିରି ପଳେଇ ଆସ, ଯେତେ ତୀର୍ଥ ରହିଛି ସଂସାରରେ ସବୁ ତୀର୍ଥ ବୁଲିକିରି ପଳେଇ ଆସ। ଜଣଙ୍କ ପାଖରେ କିଛି ନାହିଁ, ଶକ୍ତି ନାହିଁ, ଅର୍ଥ ନାହିଁ, ଧନବଳ ନାହିଁ, ଜନବଳ ନାହିଁ, ଲୋକବଳ ନାହିଁ, ପରିଚୟ କେଉଁଠି ନାହିଁ, ସେ କ'ଣ କରିବ? ସେ କେବଳ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିଦେବ। ମହାପ୍ରଭୁଙ୍କର ମହାପ୍ରସାଦ ଯଦି ପାଇଗଲା, ସେ ଇଏ ସବୁର ଫଳ ପାଇଯିବ, ସିଏ ଇଏ ସବୁର ଫଳ ପାଇଯିବ। ଦେଖନ୍ତୁ ସେଇ ମହାପ୍ରସାଦ, ଗରମ ଗରମ ଘିଅ ଅନ୍ନ, ଅନ୍ନ ଡାଲେମା, ବେସର, ମହୁର, ଶାଗ, ଖଟା, କ୍ଷୀରି, ମହାପ୍ରଭୁ ପୁରା ଏଠି ଭୋଜନ କରୁଛନ୍ତି। ନୀଳାଦ୍ରୌ ଭୁଞ୍ଜନ୍ନ, ସବୁ ସ୍ଥାନରେ ମହାପ୍ରଭୁ ନୈବେଦ୍ୟ ଉପରେ କେବଳ ଆଖି ପକାନ୍ତି, ଏଠି କ'ଣ ଆଖି ପକାନ୍ତି? ନା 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 ନା, ଏଠି ମହାପ୍ରଭୁ ଆଖି ପକାନ୍ତି ନାହିଁ, ଏଠି ନିଜେ ସ୍ୱୟଂ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ମହାପ୍ରଭୁ ଏଠି ନିଜେ ଭୋଜନ କରୁଛନ୍ତି। ଏଠି ପ୍ରଭୁ, ଏଠି ଜଗନ୍ନାଥ, ଏଠି ନୀଳା। ତେଣୁ ସେଥିପାଇଁ ଜଣେ ଯେତେବେଳେ ସେଠ ଆସିଲେ, ସେ ଚାରିଧାମ ବୁଲିବାକୁ ଗଲେ, କହିଲେ ରଙ୍ଗନାଥରେ ରଙ୍ଗ ସୋବତ, ରଙ୍ଗନାଥ ସେଠି ଶ୍ରୀରଙ୍ଗମରେ ଶୟନ କରିଛନ୍ତି ପ୍ରଭୁ ରଙ୍ଗନାଥ। ତିରୁପତି ଗଲେ, କହିଲେ ବେଙ୍କଟ ଖଡ଼େ କମାବତ, କହିଲେ ତିରୁପତି ଛିଡ଼ା ହେଇକିରି ପଇସା କମାଉଛନ୍ତି। ଆଉ ତିରୁପତିରେ ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ନିଅନ୍ତି, ସେଠି କରୋଡ଼ କରୋଡ଼ ଅର୍ଥ ଟଙ୍କା। ଆଉ ଯେତେବେଳେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପଳେଇ ଆସିଲେ, ସେ ସେଠ ଜଣକ ମୁଣ୍ଡରେ ହାତ ଦେଇଦେଲେ, କହିଲେ ଇଏ କେମିତିକା ଦିଅ, ଜଗୁ ବୈଠତ ବୈଠତ ଖାବତ। କହିଲେ ଜଗନ୍ନାଥ ଏଠି ଜଗୁ ବୈଠତ ବୈଠତ, ଜଗୁ ବସିକିରି ଏଠି ଭୋଜନ କରୁଛନ୍ତି, ମହାପ୍ରଭୁ ଏଠି ଭୋଜନ କରୁଛନ୍ତି ଅବ୍ୟକ୍ତ। ତେଣୁ ମହାପ୍ରସାଦର ଏତେ ମହିମା, ମହାପ୍ରଭୁ କହିଲେ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମସାଃ, ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦ ନିଷେବନାତ, ମତ ପ୍ରସାଦ ନିଷେବନାତ। ଯୋଗୀଗଣ ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରିକିରି ମୁକ୍ତି ଲାଭ କରିଥାନ୍ତି। କିଏ ନା ଯୋଗୀମାନେ। କିନ୍ତୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣରେ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ କେବଳ ମୋର ମହାପ୍ରସାଦ ଭୋଜନରେ ସେହି ପଦକୁ ପ୍ରାପ୍ତ ହୁଅନ୍ତି।
ମାନେ କେତେ ପରିଶ୍ରମ କଲା ପରେ ଜଣେ ଯାଇକିରି ସେ ଯେଉଁ ସ୍ଥାନରେ ପହଞ୍ଚୁଛି, ଜଣେ ଶୋଇକିରି ସେଇ ସ୍ଥାନରେ ପହଞ୍ଚି ଯାଉଛି। ଜଣେ ପରିଶ୍ରମ କରିକିରି ପରୀକ୍ଷା ଦେଇକିରି ସିଏ ଲାଭ ପାଉଛି, ଆଉ ଜଣେ କିଛି ପରିଶ୍ରମ ନାହିଁ, ବିନା ପରିଶ୍ରମରେ ଏ ପ୍ରଭୁ ଏଠି ଏତେ କୃପା କରିଛନ୍ତି। ଭଗବାନ କହୁଛନ୍ତି, ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦ ନିଷେବନାଥ। ଏଠି ମୋର ପ୍ରସାଦକୁ ସେବନ କରିଦେଲେ ସେଇ ଫଳ ପାଇଯାଇଥାନ୍ତି ସମସ୍ତେ। ତେଣୁ ଅନ୍ତ୍ୟବର୍ଣ୍ଣୈଃ ହୀନବର୍ଣ୍ଣୈଃ ଶଙ୍କର ପ୍ରଭବୈରପି ଯେୈର୍ଭୁଜ୍ୟତେ ମମାନಂ ତୁ ତେ ସର୍ବେ ମୁକ୍ତିଭାଗିନଃ। କହିଲେ ଅନ୍ୟ ବର୍ଣ୍ଣ, ହୀନ ବର୍ଣ୍ଣ, ଶଙ୍କର ଜାତି ପର୍ଯ୍ୟନ୍ତ ମୋର ଅନ୍ନ ଭୋଜନ କରିଲେ ସେମାନେ ମଧ୍ୟ ମୁକ୍ତିଭାଗୀ ହୁଅନ୍ତି। ଆଉ ମହାପ୍ରସାଦ,କୈବଲ୍ୟ, ନିର୍ମାଲ୍ୟ ଇଏ ପ୍ରସଙ୍ଗରେ କିଏ ବା କହିପାରିବ? କାଳିଆ ସାମନ୍ତ ଏଠି ବସିକିରି ଭୋଜନ କରୁଛନ୍ତି ନାନା ପ୍ରକାରର ବ୍ୟଞ୍ଜନ। ଏଠି ପ୍ରଭୁ ମାନେ ଭାରତବର୍ଷରେ ଯେତେ ସ୍ଥାନ ରହିଛି, ଯେତେ ଧାମ ରହିଛି, ସମଗ୍ର ଜଗତର ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏଠି ଚତୁର୍ଦ୍ଧା ବିଗ୍ରହ ପରମ ପବିତ୍ର ନୀଳାଚଳ ଧାମରେ ଆବିର୍ଭୂତ ହୋଇକରି ତାଙ୍କର ପ୍ରିୟ ପ୍ରାଣର ପ୍ରିୟ ସେବକମାନଙ୍କ ଦ୍ୱାରା ଏଠି ଉପାସିତ ହେଉଛନ୍ତି। ଆଉ ଅଗଣିତ ଭକ୍ତଜନମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଦେବାଧି ଦେବରାଜ ମଣିମା, ରାଜାଧିରାଜ ପୁରୁଷୋତ୍ତମ, ତାଙ୍କର କେତେ ନାମ ରହିଛି। ଆଉ ଭକ୍ତ ଆସନ୍ତି ଯେତେବେଳେ ମହାପ୍ରଭୁଙ୍କୁ କିଏ ଜଗନ୍ନାଥ ବୋଲି କୁହନ୍ତି, କିଏ କାଳିଆ ବୋଲି କୁହନ୍ତି, କିଏ ଜଗୁ ବୋଲି କୁହନ୍ତି, କିଏ ଜଗା ବୋଲି କୁହନ୍ତି। କେତେ କଥା, କେତେ ନାମ ତାଙ୍କର ଅଛି। କି କେତୋଟି ନାମ ଆ ଭିତରେ ଶାସ୍ତ୍ରୀୟ, ଆଉ କେତୋଟି ନାମ ଅଶାସ୍ତ୍ରୀୟ। କିନ୍ତୁ ଭାବରେ ମହାପ୍ରଭୁଙ୍କୁ ଦେଖନ୍ତୁ, ବନ୍ଧୁ ମହାନ୍ତି କହିଲେ, ପ୍ରଭୁ ଆପଣ ହେଉଛନ୍ତି ମୋର ବନ୍ଧୁ, ବନ୍ଧୁର ବନ୍ଧୁ ପ୍ରତି କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ? ମହାପ୍ରଭୁ ଦେଖିଲେ ମୋ ବନ୍ଧୁ ଖାଇବ ବୋଲି ବନ୍ଧୁ ଶୋଇଛନ୍ତି। ବନ୍ଧୁଙ୍କର ବିଶ୍ୱାସ ଅଛି ମୋର ବନ୍ଧୁ ମୋ କଥା ବୁଝିବେ, ନିଶ୍ଚିତ ବୁଝିବେ। ମୋ ବନ୍ଧୁ ତ କେତେ ଜଗତ କଥା ବୁଝୁଛନ୍ତି ନା, ତାଙ୍କର କେତେ କାମ ଥିବ, ବୋଧେ ମୋ କଥା ମନେ ନଥିବ, ଆସିବେ ମୋ ବନ୍ଧୁ ବୁଝିବେ ମୋ କଥା। ବନ୍ଧୁ ମହାନ୍ତି ବିଶ୍ୱାସ ଭାଙ୍ଗି ନାହାନ୍ତି। ବିଶ୍ୱାସ ହେଉଛି ମୂଳ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ। ବନ୍ଧୁ ମହାନ୍ତିଙ୍କର ବିଶ୍ୱାସ ଭାଙ୍ଗିନି, ମୋ ପ୍ରଭୁ ଆସିବେ, ମୋ ବନ୍ଧୁ ଆସିବେ। ଆଉ ମହାପ୍ରଭୁ ସୁନା ଥାଳିରେ ନେଇକରି ଭୋଗ ପରସି ଦେଲେ। ଏପରି ଠାକୁର ଆଉ କେଉଁଠି ଅଛନ୍ତି ଜଗତରେ? ଆଉ କେଉଁଠି ନାହାନ୍ତି। ଆଉ ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା ରହିଛି, ଆପଣ ଦେଖିବେ ମାନେ ପ୍ରତ୍ୟେକ ସ୍ଥାନରେ, ମାନେ ଭଗବାନ ନିଜେ ଏଠି କହୁଛନ୍ତି, ଏଠି ପ୍ରତ୍ୟକ୍ଷ ରୂପରେ ପ୍ରଭୁ ଭୋଜନ କରୁଛନ୍ତି। ଜଗଦ୍ଧାତ୍ର୍ୟାହି ଯତ ପକ୍ୱମ୍, ସ୍କନ୍ଦ ପୁରାଣରେ କହୁଛନ୍ତି, ବିଷ୍ଣୁ ବୈ। ଏଠି ମାନେ ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ ଜଗଦ୍ଧାତ୍ରୀ ଲକ୍ଷ୍ମୀ ସୁସଂସ୍କୃତ ବୈଷ୍ଣବାଗ୍ନିରେ ପାକ କରନ୍ତି। କୋଉ ଅଗ୍ନି? ବୈଷ୍ଣବ ଅଗ୍ନୌ ସୁସଂସ୍କୃତେ ଭୁକ୍ତ ଅନ୍ୱହଂ ଚକ୍ରପାଣିର୍ଯୁଗମନ୍ୱନ୍ତରାଦିଷୁ। ଏଠି ଭଗବାନ ଯୁଗ ଯୁଗନ୍ତରରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି। ଆଉ ଯେଉଁ ପ୍ରଭୁଙ୍କର ପ୍ରସାଦ ସବୁ ସ୍ଥାନରେ, ଏଠି ମହାପ୍ରସାଦ, ଏଠି ମହାବାହୁ ମହାଦୀପ ଆଜି ଉଠିବ ରାତ୍ର ସମୟରେ। ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ଆମେ ଦର୍ଶନ କରିବା ରମା ଏକାଦଶୀର ମହାଦୀପ ଦର୍ଶନ, ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା। ତ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ଯଜ୍ଞାଗ୍ନେ ପଡ଼ିତଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତଂ ଫୁଟିତଂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତମ୍। ଏଠି ମହାପ୍ରସାଦର ଷଡ଼ାଙ୍ଗ ଗୋଟେ ସଂସ୍କାର ଅଛି, ଷଡ଼ାଙ୍ଗ ସଂସ୍କାର ବୋଲି କୁହାଯାଏ। ସେ ଷଡ଼ାଙ୍ଗ ସଂସ୍କାର କ'ଣ କ'ଣ ନା, ପ୍ରଥମ ହେଉଛି ମହାଲକ୍ଷ୍ମୀଙ୍କ ଦ୍ୱାରା ଇଏ ବୈଷ୍ଣବ ଅଗ୍ନିରେ କ'ଣ ହେଲା? ରୋଷେଇ ହେଲା, ଅନ୍ନ ପାକ ହେଲା, ପ୍ରସ୍ତୁତ ହେଲା। ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେବା ପରେ ଦ୍ୱିତୀୟରେ କ'ଣ ହେଲା ନା ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ରୂପକ ଯେଉଁ ଠା, ଠା କହିଲେ ମୁରୁଜ, ଶ୍ରୀଯନ୍ତ୍ର ରୂପକ ଠା ମୁରୁଜ ଉପରେ ଯେତେବେଳେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ତୃତୀୟରେ ମନ୍ତ୍ରରାଜ, ମନ୍ତ୍ରରାଜ ବା ଆମର ଦ୍ୱାଦଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ର ପୂଜାପଣ୍ଡା ସାମନ୍ତ ମହାଭାଗ ନୈବେଦ୍ୟ କରିଥାନ୍ତି, ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି। ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହୁଏ ସେ ନୈବେଦ୍ୟ। ଚତୁର୍ଥରେ ଭଗବାନ ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଇଏ ନୈବେଦ୍ୟ। ଆଉ ଭୈରବୀ ଚକ୍ରର ଉଚ୍ଚିଷ୍ଟ, ଭୈରବୀ ଚକ୍ରର ଉଚ୍ଛିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ ଏଠି କରାଯାଏ। ଆଉ 6 ହେଉଛି କ'ଣ? ଷଷ୍ଠ ଯେଉଁ ଷଡ଼ାଙ୍ଗ ସଂସ୍କାର, 6 ନମ୍ବରରେ ଇଏ ନୈବେଦ୍ୟ ହେଇସାରିବା ପରେ ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ ବଳି ଦିଆଯାଏ। ପ୍ରହ୍ଲାଦ, ନାରଦ, ଏପରି ଭାବରେ ଅଷ୍ଟ ବୈଷ୍ଣବ ରହିଛନ୍ତି, ତାଙ୍କୁ ବଳି ଦିଆଯାଏ। ଅଷ୍ଟ ସାତ୍ୱିକ ବୈଷ୍ଣବ ଏମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଇଥାଏ। ଆଉ ଏଇ ବିଧିକୁ ଏଇ କ୍ରମ ଅନୁସାରେ ଯେଉଁ କଥା ଆପଣ ଶ୍ରବଣ କରୁଥିଲେ, ଏହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର ବୋଲି କୁହାଯାଏ। କାରଣ ଆପଣ ଦେଖିବେ ଯେଉଁ ଶ୍ରୀଯନ୍ତ୍ର କାରିକାରେ ଗୋଟେ କଥା କୁହାଯାଇଛି ଯେ ଶ୍ରୀକ୍ଷେତ୍ର ବା ଆମର ଶ୍ରୀଯନ୍ତ୍ର କାରିକାରେ ସୁନ୍ଦର ଭାବରେ କୁହାଯାଇଛି ଶ୍ରୀଚକ୍ର, ଶ୍ରୀଯନ୍ତ୍ର ବା ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର। ଇଏ ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଯିଏ ବି ପଳେଇ ଆସିବ, ସେ ଚଣ୍ଡାଳ ହେଉଥାନା କାହିଁକି ମଧ୍ୟ ସେ ଦ୍ୱିଜତ୍ୱକୁ ପ୍ରାପ୍ତ ହୋଇଯାଆନ୍ତି। ପ୍ରବିଷ୍ଟେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜା ଦ୍ୱିଜ ଦ୍ୱିଜା ଭବେତ, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ, ଇଏ କଥା କୁହାଯାଇଛି। ତେଣୁ ଏଇ ଯନ୍ତ୍ର ଉପରେ ନୈବେଦ୍ୟ କରାଯାଉଥିବାରୁ ଏଠାରେ ଅନ୍ନ ହେଉଛନ୍ତି କ'ଣ? ଏଠି ଅନ୍ନ ମଧ୍ୟ ବ୍ରହ୍ମ, ଆଉ କେଉଁଠି ଅନ୍ନ ବ୍ରହ୍ମ ନୁହଁ। ଆଉ କେଉଁଠି ଅନ୍ନଦାନର ମହିମା ନାହିଁ, ଏଠି ଅନ୍ନଦାନ। ପୁରୀ ଆସିବେ, ଅନ୍ନଦାନ ଟିକେ ନ କରିବେ ତାହେଲେ କି ଲାଭ? ତେଣୁ ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ, ସେଥିପାଇଁ ଏଠାରେ ଅନ୍ନ ହିଁ ବ୍ରହ୍ମପଦବାଚ୍ୟ। ଆଉ କେଉଁଠି ଅନ୍ନ ବ୍ରହ୍ମପଦବାଚ୍ୟ ନୁହଁ, ଆଉ କେଉଁ ଧାମରେ କେଉଁ ତୀର୍ଥରେ। ଏବଂ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଏଠି ଦେଖନ୍ତୁ, ଇଏ ଧାମ ସହିତ ଗୋଟେ ଶକ୍ତିପୀଠ ମଧ୍ୟ, ଏଠି ବିମଳାଙ୍କର ଶକ୍ତିପୀଠ ଇଏ। ତେଣୁ କେତେ ମହିମା ରହିଛି, ଅନନ୍ତ ମହିମା। ନୈବେଦ୍ୟಂ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ଯତ୍ ଭକ୍ଷ୍ୟ ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ୍ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାରಂ ହି ଯଥା ବ୍ରହ୍ମ ତଥୈବ ତତ୍ ବିକାରಂ ଯେ ପ୍ରକୁର୍ବନ୍ତି ଭକ୍ଷଣେ ତୁ ଦ୍ୱିଜାତୟା। ସମଗ୍ର ଭାରତ ଭୂଖଣ୍ଡରେ ସୁପ୍ରତିଷ୍ଠିତ ବିଭିନ୍ନ ବିଷ୍ଣୁ ମନ୍ଦିରମାନଙ୍କରେ ଯେଉଁ ନୈବେଦ୍ୟ ଭୋଗ ପ୍ରସାଦକୁ ନେଇକରି ଯେଉଁ ପ୍ରସିଦ୍ଧି ରହିଛି, ସେ ଭିତରେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଙ୍କର ଯେଉଁ ମହାପ୍ରସାଦର ମହତ୍ଵ ଇଏ ସର୍ବଶ୍ରେଷ୍ଠ। ଆଉ ସେଥିପାଇଁ ତ ଆନନ୍ଦ ବଜାରରେ ଭକ୍ତମାନଙ୍କର କେତେ ଯେ ଭିଡ଼, ଆପଣ ଦେଖନ୍ତୁ, ସୋରିଷ ପକାଇବା ପାଇଁ ଆନନ୍ଦ ବଜାରରେ ଜାଗା ନାହିଁ। ଆଜି ରମା ଏକାଦଶୀରେ ରମା ରମଣଙ୍କ ପାଖକୁ ଆସି ଭଗବାନ ଜଗଦୀଶ୍ୱରଙ୍କର ମହାପ୍ରସାଦ ପାଇବା ପାଇଁ ଆଜି ଆନନ୍ଦ ବଜାର ଆଜି କେତେ ଭିଡ଼ ଦେଖନ୍ତୁ। ମହାପ୍ରସାଦର ତ ମହିମା, କୈବଲ୍ୟ, ନିର୍ମାଲ୍ୟ, ସ୍ନାନ ମଣ୍ଡପ ଉପରେ ଜାଗା ନାହିଁ ଆଉ। ଆରେ ସ୍ନାନ ମଣ୍ଡପ ଉପରେ ଜାଗା ନାହିଁ, ଦର୍ଶନ କରନ୍ତୁ। ସ୍ନାନ ମଣ୍ଡପ ଆଜି ପରିପୂର୍ଣ୍ଣ ଭକ୍ତମାନଙ୍କର ଭିଡ଼ରେ। ମହାପ୍ରସାଦ ପାଇବା ନିମନ୍ତେ ଯେଉଁ ଆଶା ମନ ଭିତରେ ଯେଉଁ ଇଚ୍ଛା ରହିଛି, ଭକ୍ତମାନେ ଯେତେବେଳେ ଆସିଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଆସିଛେ, ମହାପ୍ରସାଦ ଟିକେ ପାଇବାନି? ଚାଲ ଚାଲ ଆନନ୍ଦ ବଜାରକୁ ଯିବା। ଆନନ୍ଦ ବଜାରକୁ ଆସିକରି ଯେତେବେଳେ ପହଞ୍ଚି ଯାଇଛନ୍ତି ଭକ୍ତ, କ'ଣ ପଚରା ପଚରି ହୁଅନ୍ତି। ଆଚ୍ଛା ତମେ କ'ଣ? ନା ମୋର ମିଷ୍ଟାନ୍ନ। ଆଚ୍ଛା ତମର? ନା ମୋର ସାଦା ଅନ୍ନ। ନା ଆଉ ତମର? ନା ମୋର ଘିଅ ଅନ୍ନ। କାହାର ଖେଚେଡ଼ି, ଯାହାର ଯେଉଁଥିରେ ଶ୍ରଦ୍ଧା, ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ମହାପ୍ରସାଦ ଆଣି ଯିଏ ଯେଉଁଠି ଟିକେ ସ୍ଥାନ ପାଇଛନ୍ତି ସେଠି ବସି ପଡ଼ିଛନ୍ତି। ଜଗନ୍ନାଥ ଏଡ଼େ ଦୟାଳୁ, ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ ଧାମରେ। ଓ ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ।
ଜଗନ୍ନାଥ ପୁରୀ ମେ, ଓଡ଼ିଶା ଜଗନ୍ନାଥ ପୁରୀ ମେ, ଜଗନ୍ନାଥ ପୁରୀ ମେ, ଜଗନ୍ନାଥ ପୁରୀ ମେ, ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। ଓଡ଼ିଆଟିଏ ଯେତେବେଳେ ପଳେଇ ଆସନ୍ତି, ଓଡ଼ିଆ ଭକ୍ତଟିଏ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ଆସନ୍ତି କ'ଣ ଖୋଜନ୍ତି? ଓଡ଼ିଆ ମାଙ୍ଗେ ଖିଚିଡ଼ି। ଆମେ ଖେଚେଡ଼ି ଖୋଜିଥାଉ ନା ନାହିଁ? ଖେଚେଡ଼ି ଆଉ ମିଠା ଡାଲି। କିନ୍ତୁ ପୁରୀରେ ଡାଲେମା। ପୁରୀରେ ଟିକେ ସମସ୍ତଙ୍କର ପ୍ରିୟ କ'ଣ ନା ଡାଲେମା। ସାଦା ଅନ୍ନ ହେଇଥିବ, ଘିଅ ଅନ୍ନ ହେଇଥିବ, ଘିଅ ଅନ୍ନ ସାଙ୍ଗକୁ ଟିକେ ଡାଲମା ଥବ, ଆଉ କିଛି ଆଉ ଟିକେ ତୋରାଣୀ। ପୁରୀରେ ଭାରି ତୋରାଣୀ ପ୍ରସିଦ୍ଧ। ତୋରାଣୀ କ'ଣ? ତୋରାଣୀ କହିଲେ ଆମେ ଯେଉଁ ପଖାଳରେ ଯେଉଁ ତୋରାଣୀ ଖାଉଛୁ ସେ ତୋରାଣୀ, କିନ୍ତୁ ଅଭଡ଼ା ତୋରାଣୀ। ଆଉ ଅଭଡ଼ା ତୋରାଣୀ କିପରି ପ୍ରସ୍ତୁତ ନା ସେ ଅଭଡ଼ା ପଖାଳର ଯେଉଁ ଜଳ ଅଂଶ ରହିଥିବ, ତୋରାଣୀ ବୋଲି ଆମେ କହିଥାଉ, ସେଇ ତୋରାଣୀରେ ଟିକେ କମଳା ପଡ଼ିବ, ଲଙ୍କା ପଡ଼ିବ, ଇତ୍ୟାଦି, ଲୁଣ ଟିକେ ପଡ଼ିବ। ସିଏ ଯେଉଁ ବାସନା, ସେ ବାସନାରେ ଆପଣ ମହାପ୍ରସାଦ ସେବନ କରିବେ, ଅତି ଆନନ୍ଦ। ଇଏ ଅନ୍ନ ଡାଲମା ତୋରାଣୀ, ଆଉ କିଛି ଦରକାର ନାହିଁ। ଇଏ ଗୋଟେ ଅପୂର୍ବ ଆନନ୍ଦ ମହାପ୍ରସାଦ ସେବନରେ। ତ ଯେତେବେଳେ ଓଡ଼ିଆ ଆମର ଭକ୍ତଟିଏ ଜଣେ ଆସିଥାନ୍ତି, ସିଏ କ'ଣ କହନ୍ତି ମହାପ୍ରଭୁଙ୍କୁ? ମଣିମା, ଓଡ଼ିଆ ମାଙ୍ଗେ ଖିଚିଡ଼ି। ଓଡ଼ିଆ ଜଣେ ଆସିକିରି ଖେଚେଡ଼ି ମାଗେ, ଖେଚେଡ଼ି ମାଗିଥାନ୍ତି। ଆଉ ନନା, ଆମକୁ ଟିକେ ଖେଚେଡ଼ି ଦିଅ। କେଉଁ ଖେଚେଡ଼ି ଖାଇବ? ଅଦା ହେଙ୍ଗୁ ଖେଚେଡ଼ି। ଅଦା ହେଙ୍ଗୁ ଖେଚେଡ଼ି ଟିକେ ଦିଅନ୍ତୁ। ଅଦା ହେଙ୍ଗୁ ଖେଚେଡ଼ି ଟିକେ ଆକି ବାସନା, ଖାଲି ଖେଚେଡ଼ି ଆପଣ ପାଇଦେବେ, ଏତେ ସୁଆଦ, ଏତେ ଆନନ୍ଦ, ସାକ୍ଷାତ ଅମୃତ। ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନ। ଭକ୍ଷଣାନ ମହାପାପାନି, କେତେ ପାପ ହୋ ଆମେ କରିଛେ, କି ପାପ ଆମେ କରିଛେ, ଆମେ କି ପାପ କରିଛେ, ଆମେ ସେତିକି ପାପ କରିବା ନାହିଁ। ଏ ମହାପ୍ରସାଦର ଏତିକି ମହିମା ରହିଛି, ଆମେ ସେତିକି ପାପ କରିପାରିବା ନାହିଁ। ମହାପ୍ରସାଦର ଗୋଟିଏ କଣିକାକୁ ଯେତେବେଳେ ଭକ୍ତ ପାଇଯାଆନ୍ତି, ଧନ୍ୟ ହେଇଯାଏ ଜୀବନ। ଜୀବନ ଯିଏ ମହାପ୍ରସାଦ ପାଇଛନ୍ତି ମନୁଷ୍ୟ ଜନ୍ମ ପାଇକିରି, ତାଙ୍କଠାରୁ ଭାଗ୍ୟବାନ ଆଉ ଏ ଜଗତରେ କେହି ନାହାନ୍ତି। କଳିଯୁଗରେ ଯେତେ ଦୁର୍ଲଭ ବସ୍ତୁ ରହିଛି, କଳିଯୁଗରେ ଦୁର୍ଲଭ କ'ଣ ନା ମନୁଷ୍ୟ ଜନ୍ମ ପାଇବା ହେଉଛି ଦୁର୍ଲଭ। ଜନ୍ତୁ ନାଂ ମାନୁଷୋ ଜନ୍ମ ଦୁର୍ଲଭ। ଦେଖନ୍ତୁ, ପୁଣି ମହାପ୍ରସାଦ ଧରିକିରି ଆସିଲେଣି ଜଣେ ବୋଝିଆ ଭାଇ, କାଳିଆ ସାମନ୍ତଙ୍କର ଅଭଡ଼ା ଅନ୍ନ ମହାପ୍ରସାଦ 60 ପଉଟି। ଭକ୍ତ କୁହନ୍ତି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଦେଖନ୍ତୁ ମହାପ୍ରଭୁ ଏଠି କେତେ ଭୋଗ ନୀତି ରନ୍ଧା ହେଉଛି, କେତେ ଭୋଗ ଏଠି ହେଉଛି, ଜଗତରେ ଆଉ କେଉଁଠି ନାହିଁ। ସ୍ୱତନ୍ତ୍ର ଭୋଗ ପାଇଁ ଗୋଟେ ଭୋଗ ମଣ୍ଡପ, ଭୋଗ ମଣ୍ଡପ। ଆଉ ମହାପ୍ରସାଦ ଦେଖନ୍ତୁ, ଇଏ କିପରି ଭାବରେ ବୋଝରେ ଗରମ ହୋଇଥିବ, ସେ ତାତିଥିବ, ସେ ତତଲା ମହାପ୍ରସାଦକୁ ସେ ଧରିକିରି ଶ୍ରୀମନ୍ଦିର ଭିତରୁ 22 ପାବଛ ଓହ୍ଲେଇକିରି, ଆନନ୍ଦ ବଜାରରୁ 22 ପାବଛ ଓହ୍ଲେଇକିରି ଆସୁଛନ୍ତି। ଇଏ ମଧ୍ୟ ଇଏ ସାଧାରଣ କଥା ନୁହଁ, ଇଏ ଗୋଟେ ଅସାଧାରଣ କଥା। କାରଣ ଆମେ ବୋଝରେ ଆମ ମସ୍ତକ ଉପରେ ଆମକୁ ଯଦି କିଏ ଦବ ଭାର, ଆମେ ମଧ୍ୟ ବୋହିକିରି ଏତେ ବାଟ ଯାଇପାରିବା ନାହିଁ। ପୁଣି ଗରମ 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 ତ ଭୋଗ ହେଇକିରି ସାଙ୍ଗେ ସାଙ୍ଗେ ବାହାରିଥିବ, ଧରିକିରି ଆସିଛନ୍ତି ଦେଉଳ ଭିତରୁ। ଆଉ ଯାହା ଆପଣ ନ ଦେଖିଥିବେ ପୁରୀରେ ଦେଖିବେ ସବୁ। ପ୍ରତ୍ୟେକ କଥା ଏଠି ଆଶ୍ଚର୍ଯ୍ୟ ବିଚିତ୍ର। କେ କହିବ ବଚନେ ସେ କ୍ଷେତ୍ରର ମହିମା? କିଏ କହିପାରିବ ବଚନରେ ଏ କ୍ଷେତ୍ରର ମହିମାକୁ? କେହି କହିପାରିବେ ନାହିଁ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଠି ମହାପ୍ରସାଦ, ମହାପ୍ରଭୁଙ୍କର ଏଠି ମହାପ୍ରସାଦ, ଯାହାକି ହେଉଛି କ'ଣ ନା ମୁକ୍ତିର ସାଧନ, ମୋକ୍ଷର ସାଧନ ପ୍ରଭୁଙ୍କର ମହାପ୍ରସାଦ। ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳେ, କିନ୍ତୁ ଏଠି ମହାପ୍ରସାଦ କାହିଁକି? ସବୁ ସ୍ଥାନରେ ପ୍ରସାଦ ମିଳେ, ଏଠି ମହାପ୍ରସାଦ କାହିଁକି? ଅନେକ ମହିମା ରହିଛି। ତେଣୁ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ, ଜଗନ୍ନାଥଙ୍କ କଥା ଯେଉଁଠି ପଡ଼େ ସମସ୍ତେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଜଗନ୍ନାଥଙ୍କର କଥା, ମନ୍ଦିର, ରନ୍ଧନଶାଳା, ମହାପ୍ରସାଦ ଏବଂ ରଥଯାତ୍ରା ବିଷୟରେ ଶୁଣିକିରି ପ୍ରତ୍ୟେକ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ମୁଣ୍ଡରେ ହାତ ଦେଇ ଦିଅନ୍ତି। ତେଣୁ ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସାହାଯ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାକଶାଳାରେ ଅପୂର୍ବ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ମହାପ୍ରଭୁଙ୍କର ସୁଆର ସେବକମାନେ, ଏବଂ ଅନ୍ୟମାନେ ଇଏ ରନ୍ଧନରେ ସାହାଯ୍ୟ କରୁଥିଲେ ମଧ୍ୟ ସ୍ୱୟଂ ଜଗଜ୍ଜନନୀ ମା ଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତାଣୀ ନିଜେ ନିଜେ ରନ୍ଧନ କରନ୍ତି। ତେଣୁ ନହେଲେ ଗୋଟେ କଥା କୁହନ୍ତୁ, ନହେଲେ କ'ଣ ଏପରି ଦିବ୍ୟ ଅପୂର୍ବ ତୃପ୍ତିକର ମହାପ୍ରସାଦ ରନ୍ଧନ ସମ୍ଭବପର ସମ୍ଭବ ହେଇପାରିବ? ଆଉ ଆମ ଘରେ ଆମେ ରୋଷେଇ କରୁଛେ, ଆମ ଘର ପାଖରେ ଟ୍ୟାପ୍ ଲାଗିଛି, କଳ ଲାଗିଛି, କଳରୁ ନେଇ ଆସିଲେ, ବାସନ ବସେଇଦେଲେ, ରୋଷେଇ କରିଦେଲେ। ମହାପ୍ରସାଦ ପ୍ରସ୍ତୁତ କେତେ କଷ୍ଟରେ ହୁଏ ତାହା ମଧ୍ୟ ସମସ୍ତେ ଜାଣନ୍ତି ନାହିଁ। ଶ୍ରୀମନ୍ଦିର ଭିତରେ ଆମେ ଭାବୁଛେ ହଁ ସବୁ ମନ୍ଦିର ପରି ଯେମିତି ଚୁଲିରେ ରୋଷେଇ ହୁଏ ସେମିତି ହେଉଥିବ। ନା, ଏଠି ମହାପ୍ରସାଦ ରନ୍ଧନ କରିବା ଏ ଗୋଟେ ଭାରି କାଠିକର କଷ୍ଟକର ପାଠ। ଆଉ ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନେ ଯେତେ କଷ୍ଟ, ମାନେ ଏମିତି କଷ୍ଟ କରିକିରି ରନ୍ଧନ କରୁଛନ୍ତି, ରୋଷେଇ ପ୍ରସ୍ତୁତ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘର ଭିତରେ ଆମେମାନେ ଗୋଟେ ମିନିଟ୍ ଛିଡ଼ା ହେଇପାରିବା ନାହିଁ, ଗୋଟେ 2 ମିନିଟ୍ ଆମେ ଛିଡ଼ା ହେଇପାରିବା ନାହିଁ, ଆପଣ ବିଶ୍ୱାସ କରନ୍ତୁ। ଆଉ ସୁଆର ମହାସୁଆର ମାନେ ଯେତେବେଳେ ରୋଷ ଘର ଭିତରୁ ବାହାରନ୍ତି, ବାଲ୍ଟିଏ ବାଲ୍ଟିଏ ପାଣି ନିଜ ଅଙ୍ଗରେ ଢାଳି ହୁଅନ୍ତି। ତା ଭିତରେ ଏତେ ଗରମ, ଏତେ ବାମ୍ଫ, ପୁଣି ସେଇଥିରେ କେତେ ଫୋଟକା ହେଉଥିବେ, ସେଇଥିରେ କେତେ ଗରମ ପେଜ ପଡ଼ିକିରି କେତେ ଆହତ ହେଉଥିବେ, ସେଇଥିରେ ମଧ୍ୟ ମହାପ୍ରଭୁଙ୍କର ସେବା, ସେବା ଧର୍ମ। ତେଣୁ ମହାପ୍ରସାଦ ପ୍ରସ୍ତୁତ ଏତେ ସହଜ କଥା ନୁହଁ। ଆଉ ସେ ମହାପ୍ରସାଦକୁ ଜଗତ ଜନନୀ ମା ଲକ୍ଷ୍ମୀ ନିଜେ ପ୍ରସ୍ତୁତ କରନ୍ତି। ଆଉ ସେଥିପାଇଁ ତ ଏଠି ଦିବ୍ୟ ଅପୂର୍ବ ତୃପ୍ତିକର ମହାପ୍ରସାଦ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ଆଉ ପ୍ରତ୍ୟେକ ଦିନ ବହୁ ବିଚିତ୍ର ଦିବ୍ୟ ରନ୍ଧନ ଇଏ ସମ୍ଭାର, ଯାହାକୁ 60 ପଉଟି ଭୋଗ ବୋଲି ଆମେ କହିଥାଉ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି। କୋଠ ଭୋଗ ଖିଆ ମୋଚକା ଆଖିଆ କାଳିଆ ସାମନ୍ତଙ୍କ ପାଇଁ କେତେ ଧୂପ, କେତେ ଆସର। କେବଳ ସେତିକି ନୁହଁ, ଏଠି ପୁଷ ମାସରେ ସ୍ୱତନ୍ତ୍ର ଭୋଗ, ଋତୁ ଅନୁସାରେ ସ୍ୱତନ୍ତ୍ର ଭୋଗ, ମାସ ଅନୁସାରେ ଭୋଗ, ଯଥା ଦେହେ ତଥା ଦେବେ। ପୌଷ ମାସରେ ପହିଲି ଭୋଗ ଠାରୁ ଆରମ୍ଭ କରିକିରି ଜ୍ୟେଷ୍ଠ ମାସର ପଥି ପାଞ୍ଚଣ, ଏପରିକି ପଖାଳ ପର୍ଯ୍ୟନ୍ତ ଦିବ୍ୟ ଅନ୍ନ ବ୍ୟଞ୍ଜନ ଠାରୁ ଆରମ୍ଭ କରିକିରି ପଖାଳ ଏବଂ ଶାଗ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରନ୍ଧନ ଶୈଳୀ ବିଶ୍ୱର ହେଉଛି ଅଦ୍ୱିତୀୟ ଏବଂ ଅପୂର୍ବ। ବୈଜ୍ଞାନିକ କୌଶଳରେ ଏକ ଶୁଦ୍ଧ ପବିତ୍ର ବାତାବରଣ ଏବଂ ଭଗବତ ମନୋଭାବ ସହ ଇ ସୁପକାରଗଣ ମହାପ୍ରଭୁଙ୍କ ନିମନ୍ତେ ଜଗନ୍ନାଥଙ୍କର ସେବା ପାଇଁ ବହୁବିଧ ଦିବ୍ୟ ବ୍ୟଞ୍ଜନ ନୀତି ପ୍ରସ୍ତୁତ କରୁଥାନ୍ତି ଏଠି। ଆଉ ପବିତ୍ରତାର ସହିତ ସେଇ ଦିବ୍ୟ ବ୍ୟଞ୍ଜନ ମନ୍ଦିର ମଧ୍ୟକୁ ଅଣାଯାଏ। ଆଉ ସେବକଗଣ ଭକ୍ତିର ସହିତ ତା ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରନ୍ତି। ଆଉ ପରେ ସେଇ ମହାପ୍ରସାଦ ଯେତେବେଳେ ବିମଳାଙ୍କୁ ସମର୍ପଣ କରାଯାଏ, ତେବେ ଯାଇକରି ଏଇ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଭୈରବଙ୍କର ପ୍ରସାଦ ଭୈରବୀଙ୍କୁ ଅର୍ପଣ। ଦେଖନ୍ତୁ, ତେଣୁ ଏଇ ଯେଉଁ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଗଣଙ୍କ ନିମନ୍ତେ ଇଏ ବିକ୍ରୟ କରାଯାଏ। ଆଉ ଇଏ ମହାପ୍ରସାଦ ବଢ଼ାଯାଏନି। ବଢ଼ା କହିଲେ ପରସା ଯାଏ ନାହିଁ। ପରସା ନ ହୋଇକରି ସ୍ୱତନ୍ତ୍ର ତିଆରି ମାଟି ପାତ୍ର, ଯାହାକୁ କୁଡ଼ୁଆ ବା ଖାଣ୍ଡି ବୋଲି ଆମେ କହିଥାଉ। କୁଡ଼ୁଆର ଭଗ୍ନାଂଶକୁ ଖାଣ୍ଡି ବୋଲି କୁହାଯାଇଥାଏ। ଆଉ ସେ ଖାଣ୍ଡିରେ ହାତ ପୁରେଇକିରି ମହାପ୍ରସାଦକୁ ଅଭଡ଼ା ଖାଇବାର ବିଧି ଥିବା ହେତୁ ମହାପ୍ରସାଦର ନାମ ହେଉଛି ଅବଢ଼ା। କିନ୍ତୁ ଆଜିକାଲି ସବୁ ଜାଗାରେ କୁହାଗଲାଣି ଅବଢ଼ା। ସବୁ ସ୍ଥାନରେ ଅବଢ଼ା ନୁହଁ କି ସବୁ ଜାଗାରେ ମହାପ୍ରସାଦ ନୁହଁ। ଇଏ କହିବା ମଧ୍ୟ ଅପରାଧ। କିନ୍ତୁ ଏଠି ଅନ୍ନରେ ଏଠି ଅନ୍ନ ଦୋଷ ନଥାଏ। ଏଠି ମହାପ୍ରସାଦ ଅନ୍ନ ହେଉଛନ୍ତି ଏଠି ନିଜେ ବ୍ରହ୍ମ। ଜଗନ୍ନାଥଙ୍କୁ ଦେଖିପାରିଲେନି ତ ଯଦି ଜଗନ୍ନାଥଙ୍କର ମହାପ୍ରସାଦକୁ ଦର୍ଶନ କରିଦେଇଛନ୍ତି, ଜଗନ୍ନାଥଙ୍କର ଦର୍ଶନର ଫଳ ମିଳିଗଲା। ଆଉ ଜଗନ୍ନାଥଙ୍କୁ ଦେଖିଲେ, ମନ୍ଦିରକୁ ଗଲେ, ଦିଅଙ୍କୁ ମୁଣ୍ଡିଆ ମାରିଲେ, ମହାପ୍ରସାଦକୁ ନିନ୍ଦା କଲେ, ତେବେ ଜଗନ୍ନାଥଙ୍କର ଦର୍ଶନର ଫଳ ଆପଣଙ୍କୁ ମିଳିବ ନାହିଁ। ମହାପ୍ରଭୁ କୋପ କରନ୍ତି। ପୁରୀ ଆସିଛେ, ମହାପ୍ରସାଦକୁ ଏଠି ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯଦି ମହାପ୍ରସାଦକୁ ନିନ୍ଦା କରିଦେଲେ, ଧରନ୍ତୁ ଭୁଲବଶତଃ ଆମେ ନିନ୍ଦା କରିଦେଲେ, ତେବେ କ'ଣ ହୁଏ ନା ମହାପ୍ରସାଦକୁ ନିନ୍ଦା କଲେ ଜଗଦୀଶ ରୁଷ୍ଟ ହେଇଯାଆନ୍ତି, ମହାପ୍ରଭୁ ନିଜେ ରାଗିଯାଆନ୍ତି। ତେଣୁ ଏଠି ପ୍ରସାଦର ଏତେ ମହିମା ରହିଛି, ମହାପ୍ରସାଦକୁ କେତେବେଳେ ନିନ୍ଦା କରିବା ନାହିଁ। ଭଗବାନ ଜଗନ୍ନାଥ କ'ଣ କହିଲେ? କହିଲେ, ମୋର ପ୍ରସାଦକୁ କେତେବେଳେ କେହି ନିନ୍ଦ ନାହିଁ, ମୋତେ ନିନ୍ଦା କର, ମୋ ନିନ୍ଦା କଲେ ମୁଁ ସହିଯିବି। ଜଗନ୍ନାଥ କହୁଛନ୍ତି, ମୋର ପ୍ରସାଦକୁ ନିନ୍ଦା କର ନାହିଁ। ତେଣୁ ମହାପ୍ରସାଦର ଏଠି ଏତେ ମହିମା ରହିଛି। ପବିତ୍ର ମହାପ୍ରସାଦ। ନ କାଳ ନିୟମ ବିପ୍ରାବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେମ୍ ନୋକ୍ଷମାତ୍ମନଃ। ମହାପ୍ରସାଦକୁ ଦେଶ କାଳ ମାନେ କୁହାଗଲା, ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ କୁହାଗଲା, ଦେଶ କାଳ ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ। ଏମିତି ବି ମାନେ ଦେଖନ୍ତୁ, ଯେତେ ବ୍ରତ ରହିଛି ସବୁଠାରୁ ମାନେ କଷ୍ଟ କଠିନ ବ୍ରତ ହେଉଛି ଚନ୍ଦ୍ରାୟଣ ବ୍ରତ। ଚାନ୍ଦ୍ରାୟଣ ବ୍ରତ କେହି କରିପାରିବେନି। ଏବେ ଅଛନ୍ତି କିଛି ମହାପୁରୁଷ ଯେଉଁମାନେ କରୁଛନ୍ତି। କାରଣ ଚନ୍ଦ୍ରାୟଣ ବ୍ରତର ଗୋଟେ ନିୟମ ରହିଛି, କ'ଣ ନା ପୂର୍ଣ୍ଣିମା ଠାରୁ ଚନ୍ଦ୍ରଙ୍କର ମାନେ ଆପଣ ଯେତିକି ଖାଇବେ, ଯେମିତି ଚନ୍ଦ୍ରଙ୍କର ଆକାର ଟିକେ କମି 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 ଯାଏ ପୂର୍ଣ୍ଣିମା, ସେହିପରି ଭାବରେ ଆପଣ ଆହାର ମଧ୍ୟ କମେଇବେ। ଇଏ ଚାନ୍ଦ୍ରାୟଣ ବ୍ରତର ନିୟମ। ତେଣୁ ଏ କଥା କୁହାଗଲା, ଚାନ୍ଦ୍ରାୟଣ ବ୍ରତରେ ମଧ୍ୟ ଯେଉଁମାନେ ମୋକ୍ଷକାମୀ, ମୁକ୍ତି ଚାହାନ୍ତି, ସେମାନେ ମଧ୍ୟ ପ୍ରାପ୍ତି ମାତ୍ରରେ ଭୋଜନ କରିପାରିବେ। କପିଳ ସଂହିତା ଏ କଥା କହିଲେ, ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେମ୍ ନୋ ମୋକ୍ଷମାତ୍ମନଃ। ଯଦି ମୋକ୍ଷ ଚାହୁଁଛ, ଯଦି ମୁକ୍ତି ଚାହୁଁଛ, ତପସ୍ୱିନୋ ନିରାହାର, ତପସ୍ୱିନୋ ନିରାହାର ବ୍ରତ ନିଶାଗ୍ନିହୋତ୍ରିଣଃ ଶୁଦ୍ଧ୍ୟନ୍ତି ମତ ପ୍ରସାଦେନ କୃପା ଦତ୍ତେନ ନାରଦ। ମାନେ ତପସ୍ୱୀ, ନିରାହାରୀ, ବ୍ରତନିଷ୍ଠ, ଅଗ୍ନିହୋତ୍ରୀ, ଯାଗପରାୟଣ ବ୍ୟକ୍ତିଗଣ ମୋର କୃପାଦତ୍ତ ମହାପ୍ରସାଦ ଲାଭ କରିକିରି ଶୁଦ୍ଧ ହୋଇଯାଆନ୍ତି। ମାନେ ସେମାନେ ମଧ୍ୟ ଶୁଦ୍ଧ ହୁଅନ୍ତି। କେଉଁମାନେ? ତପସ୍ୱୀମାନେ, ନିରାହାରୀମାନେ, ବ୍ରତନିଷ୍ଠ, ଅଗ୍ନିହୋତ୍ରୀ, ଯେଉଁମାନେ ଯାଗଯଜ୍ଞ ପରାୟଣ ବ୍ୟକ୍ତି, ଏମାନେ ମହାପ୍ରସାଦ ପାଇକିରି ଶୁଦ୍ଧ ହୁଅନ୍ତି। ତାହେଲେ ଆମେ କ'ଣ କହିଲେ? ତେଣୁ ପ୍ରଭୁଙ୍କର ମହାପ୍ରସାଦର ମହିମା ଅବର୍ଣ୍ଣନୀୟ। ପବିତ୍ରଂ ବିଷ୍ଣୁ ନୈବେଦ୍ୟଂ ସୁରସିଦ୍ଧର୍ଷି ଭିସ୍ତୁତଂ ଅନ୍ୟ ଦେବସ୍ୟ ନୈବେଦ୍ୟଂ ଭୁକ୍ତ୍ୱା ଚନ୍ଦ୍ରାୟଣಂ ଚରେତ ଭୁକ୍ତ୍ୱା କେଶବ ନୈବେଦ୍ୟଂ କୋଟି ଯଜ୍ଞ ଫଲଂ ଲଭେତ। ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଭକ୍ଷଣରେ କୋଟି ଯଜ୍ଞର ଫଳ ମିଳିଥାଏ। ଆଉ ତାକୁ ଉପେକ୍ଷା କରିକିରି ଅନ୍ୟ ଦେବ ମାନେ ଜଗନ୍ନାଥଙ୍କର ମହାପ୍ରସାଦ ମିଳୁଛି, ତାକୁ ଯେଉଁ ଭକ୍ତ ଶ୍ରଦ୍ଧାର ସହିତ ଭାବର ସହିତ ସେବନ କରନ୍ତି, ଆହା ମୋ କାଳିଆ ଠାକୁରଙ୍କର ମହାପ୍ରସାଦ ମୋତେ ଟିକେ ମିଳନ୍ତାନି, ଗୋଟେ କଣିକାଟେ ହଉନା କାହିଁକି? ଭଗବାନ ନାରଦଙ୍କର ଦାଢ଼ିରେ ଲାଗିଥିଲା ଗୋଟେ କଣିକା, ଭଗବାନ ଶଙ୍କର ଆଣିକିରି ତାକୁ ପାଇଲେ, ଆମେ କିଏ କହୁନାହାନ୍ତି? ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ଏଠି ଏତେ ମହିମା, କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁଙ୍କର ମହାପ୍ରସାଦର ଏଠି ଏତେ ମହିମା, ଏତେ ମହିମା, ମାନେ କୁହାଗଲା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଭକ୍ଷଣ କରିବା ଦ୍ୱାରା କୋଟି ଯଜ୍ଞର ଫଳ ମିଳିଥାଏ। କିନ୍ତୁ ଯଦି ଉପେକ୍ଷା କରାଯାଏ, ମାନେ ମହାପ୍ରସାଦକୁ ନିନ୍ଦା କରାଯାଏ, ନା ମୁଁ ମହାପ୍ରଭୁଙ୍କର ମହାପ୍ରସାଦ, ମାନେ ଏମିତି ଅଛନ୍ତି ଲୋକ, ଲୋକ ଆଜି ବି ଅଛନ୍ତି। ଆଉ ବିବାହଘର ହେଇଥିବ, ଦୁଇ ପ୍ରକାର ବ୍ୟବସ୍ଥା ସେଠି ହେଇଥିବ। ପ୍ରଥମ ବ୍ୟବସ୍ଥା କଥା ଆମେ କହୁନୁ, ଆପଣମାନେ ବୁଝିପାରୁଥିବେ। ଦ୍ୱିତୀୟରେ ମହାପ୍ରସାଦ ହେଇଥିବ, ମହାପ୍ରସାଦକୁ ସେଠି ଉପେକ୍ଷା କରାଯାଏ। ଏବଂ ଏ ଯେଉଁ ମହାପ୍ରସାଦ, ଶାସ୍ତ୍ର କହୁଛନ୍ତି ମହାପ୍ରସାଦକୁ ଉପେକ୍ଷା କରିକିରି ଆଉ କେହି କେହି କ'ଣ କରନ୍ତି, ଅନ୍ୟ ଦେବତାଙ୍କର ନୈବେଦ୍ୟକୁ ସେବନ କରନ୍ତି। ତାହେଲେ କ'ଣ ଶାସ୍ତ୍ର କହୁଛନ୍ତି ନା ଚାନ୍ଦ୍ରାୟଣಂ ଚରେତ ଅନ୍ୟ ଦେବସ୍ୟ ନୈବେଦ୍ୟଂ ଭୁକ୍ତ୍ୱା ଚନ୍ଦ୍ରାୟଣಂ ଚରେତ।
ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଛାଡ଼ିକିରି ଆଉ କେଉଁ ଦେବତାଙ୍କର ତୁମେ ମାନେ ଜଗନ୍ନାଥଙ୍କର ଅନ୍ନ ମିଳୁଛି, ମହାପ୍ରସାଦ ମିଳୁଛି, ଅଭଡ଼ାକୁ ଛାଡ଼ିକିରି ଆଉ କୁଆଡ଼େ ଗଲ ଆଉ କେଉଁ ଦେବାଦେବୀଙ୍କର ପ୍ରସାଦ ପାଇବା ପାଇଁ, ତାହେଲେ କ'ଣ ପ୍ରାୟଶ୍ଚିତ କେମିତି କରିବ ନା ଚାନ୍ଦ୍ରାୟଣ ବ୍ରତ କରିବ, ନହେଲେ ସେ ପାପରୁ ମୁକ୍ତି ମିଳିବ ନାହିଁ। ଏତେ ମହିମା ଏଠି ମହାପ୍ରଭୁଙ୍କର, କ'ଣ ବା କହିବା ମହାପ୍ରଭୁଙ୍କର ମହାପ୍ରସାଦ ସମ୍ପର୍କରେ। ପବିତ୍ରମ ଭୂମି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ ତଥା ପବିତ୍ରମ ସର୍ବତ୍ର ତଦର୍ଣ୍ଣମ ପାପନାଶନମ। ମାନେ ଭାରତରେ ଦେଖିବେ, ଜଗତରେ ସର୍ବତ୍ର ଗଙ୍ଗା ଜଳ ଆପଣ ଆମେରିକା ନେଇକରି ଯାଆନ୍ତୁ, ଗଙ୍ଗା ଜଳର ପବିତ୍ରତା ନଷ୍ଟ ହୁଏ ନାହିଁ। ଗଙ୍ଗା ଜଳ ଆପଣ ଅନ୍ୟ କୌଣସି ଦେଶକୁ ନେଇଯାଆନ୍ତୁ, ଯୁଆଡ଼େ ଆପଣଙ୍କର ଇଚ୍ଛା ସିଆଡ଼େ ନେଇଯାଆନ୍ତୁ, ଯେମିତି ଗଙ୍ଗା ଜଳର ପବିତ୍ରତା ନଷ୍ଟ ହୁଏ ନାହିଁ, ଠିକ୍ ସେହିପରି ତଦ୍ରୂପ ମହାପ୍ରସାଦ ମଧ୍ୟ ତଦ୍ରୂପ ପବିତ୍ର। ମହାପ୍ରସାଦ ଆପଣ ଆମେରିକା ନିଅନ୍ତୁ, ଲଣ୍ଡନ ନିଅନ୍ତୁ, ଯୁଆଡ଼େ ନେଉଛନ୍ତି ନିଅନ୍ତୁ, ମହାପ୍ରସାଦର ପବିତ୍ରତା କେତେବେଳେ ନଷ୍ଟ ହୁଏ ନାହିଁ। ତେଣିକି ସେ ବାସି ହେଇଯାଉ, ଶୁଖିଲା ହେଇଯାଉ, ମହାପ୍ରସାଦ ମହାପ୍ରସାଦ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ। ତଥା ପବିତ୍ରମ ସର୍ବତ୍ର ତଦର୍ଣ୍ଣଂ ପାପନାଶନମ। ଘୋର ପାପିଟି ଆସିକିରି ଯଦି ଅଜାଣତରେ କେବଳ ମହାପ୍ରସାଦ ପାଇଦେଲା, ତାର ମଧ୍ୟ କଲ୍ୟାଣ ହେଇଗଲା, ତାର ମଧ୍ୟ ମଙ୍ଗଳ ହେଇଯାଏ। ଅତି ପାତକ ପାପାନି ମହାପାପାନି ଜାନି ଚ ତାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥାନ୍ନ ଭକ୍ଷଣାତ୍। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଭକ୍ଷଣରେ ଅତିପାତକ କେତେ ଗୁଡ଼ିଏ ପାପ ରହିଛି। କ'ଣ କ'ଣ ନା ଗୋଟେ ହେଉଛି ଅତିପାତକ, ମହାପାତକ, ଗୁରୁ ପାପ କୁହାଗଲା, ଗୁରୁ ପାପ ମହା ଏସବୁ କୁହାଗଲା। ଯେତେ ପାପ ରହିଛି, ଗୁରୁତର ପାପ, ଏ ସବୁ ପାପ ନଷ୍ଟ ହେଇଯାଏ କେବଳ ମହାପ୍ରସାଦ ସେବନ କରିଦେଲେ। କ'ଣ କହିବା ମହାପ୍ରସାଦ,କୈବଲ୍ୟ ନିର୍ମାଲ୍ୟ ମାହାତ୍ମ୍ୟ ଆମେ କହିବାକୁ କିଏ ସକ୍ଷମ? ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କିଏ ବା କ'ଣ କହିବ? କାହାର ସେତିକି ସାମର୍ଥ୍ୟ ଅଛି? କାହାର ସେତିକି ଶକ୍ତି ଅଛି? ହେ ବଳିଆର ଭୁଜ, ହେ ରମାରମଣ, ଆପଣଙ୍କ ବିଷୟରେ କିଏ ବା କ'ଣ କହିପାରିବ? କେହି କିଛି କହିପାରିବେ ନାହିଁ। କାରଣ ଆପଣ ହେଉଛନ୍ତି ଅସୀମ, ଅଗମ୍ୟ, ଅଚିନ୍ତ୍ୟ, ଅବ୍ୟକ୍ତ ଏବଂ ମାନସ ଗୋଚର। ଆପଣଙ୍କ ବିଷୟରେ କିଛି କହିବା, କ'ଣ ଗୋଟେ ଲେଖିବା, କ'ଣ ଗୋଟେ ଚିନ୍ତା କରିବା, ଇଏ ଧୃଷ୍ଟତା ନୁହଁ? ଇଏ ଧୃଷ୍ଟତା। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କହି ହୁଏ ଆପଣଙ୍କ କୃପାରୁ, ଆପଣଙ୍କ ବିଷୟରେ ଲେଖି ହୁଏ ଆପଣଙ୍କ ଯିଏ ଯେଉଁମାନେ ଆପଣଙ୍କ ବିଷୟରେ ଲେଖୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଲେଖୁଛନ୍ତି, ମହାପ୍ରଭୁଙ୍କର ନିଶ୍ଚିତ କୃପା ଅଛି। ଆଉ କୃପା ନଥିଲେ, ତାଙ୍କ କୃପା ନଥିଲେ କିଏ ତାଙ୍କ ବିଷୟରେ ଲେଖିବ? ତାଙ୍କ କୃପା ନଥିଲେ ତାଙ୍କର ବିଷୟରେ କିଏ କହିବ? ତାଙ୍କ କୃପା ନଥିଲେ ତାଙ୍କର ଦର୍ଶନ କିଏ କରିବ? ହେ ମହାପ୍ରଭୁ, ଆପଣଙ୍କର କୃପାରୁ, ଆପଣ କୃପା କଲେ ପରା ମୂକଟିଏ ମଧ୍ୟ ବାଚସ୍ପତି ହେଇଯାଏ, ପ୍ରବଚନ କରି। ଆପଣଙ୍କର କୃପା ବଳରେ ପଙ୍ଗୁଟିଏ ଗିରିଲଙ୍ଘନ କରିବା ପାଇଁ ସମର୍ଥ ହେଇଯାଏ। ଆଉ ମହାପ୍ରଭୁଙ୍କର କୃପା ହେଲେ ଅନ୍ଧ ଅନ୍ଧ ଦୃଷ୍ଟି ଶକ୍ତି ଫେରି ପାଇଥାଏ। ସର୍ବେଶ୍ୱର ହେଉଛନ୍ତି ଆପଣ। ହେ ମହାପ୍ରଭୁ, ଆପଣଙ୍କ ନିକଟରେ ଅସମ୍ଭବ ବୋଲି ଗୋଟେ କ'ଣ ଅଛି ମହାପ୍ରଭୁ? କେବଳ ଆପଣଙ୍କର ଉପଲବ୍ଧି ପାଇଁ ଏ ପ୍ରଚେଷ୍ଟା, କେବଳ ଆପଣଙ୍କର ଉପଲବ୍ଧି ପାଇଁ। ଯେମିତି ଗଙ୍ଗା ଗୋଟେ ସାଧାରଣ ନଦୀ ନା, ଗଙ୍ଗା ସାଧାରଣ ନଦୀ ନୁହଁ। କାମଧେନୁ ଯେପରି ଗୋଟେ ସାଧାରଣ ଗାଈ ନୁହଁ, କଳ୍ପତରୁ ଯେମିତି ଗୋଟେ ମାନେ ଅସାଧାରଣ ବୃକ୍ଷ, ଅମୃତ ଭଗବତ ରସ ଯେପରି ଗୋଟେ ଅସାଧାରଣ ରସ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ମହାପ୍ରସାଦ ଇଏ ହେଉଛି ଏକ ଅତିମାନସ ଏବଂ ଅନନ୍ୟ ତତ୍ତ୍ୱ। ଇଏ ଅନନ୍ୟ ତତ୍ତ୍ୱ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଆଉ ତତ୍ତ୍ୱ ଇଏ ସମୁଦ୍ର ଠାରୁ ଆହୁରି ଗଭୀର। ସମୁଦ୍ର କି ଗଭୀର? ଗୋଟେ ଗୋଟେ ଜାଗାରେ ସମୁଦ୍ର ଗଭୀରତା ମାପିଛନ୍ତି ଯେଉଁମାନେ ଜଳ ବିଜ୍ଞାନୀ, ଜଳ ସମୁଦ୍ର ଗଭୀର ଭିତରକୁ ଯାଉଛନ୍ତି। ଯାହା ବିଜ୍ଞାନ ତ ଏପର୍ଯ୍ୟନ୍ତ, ଯାହା ବିଜ୍ଞାନ ସମୁଦ୍ରରୁ ମାତ୍ର 100 ଭାଗରୁ 5 ଭାଗ ଏପର୍ଯ୍ୟନ୍ତ ବିଜ୍ଞାନ ପାଖରେ ଅଛି ତଥ୍ୟ, 5 ଭାଗ ଜାଣିପାରିଛି ସମୁଦ୍ରକୁ। ବର୍ତ୍ତମାନ ସୁଦ୍ଧା ସମୁଦ୍ର ହେଉଛି ରହସ୍ୟମୟ। ଆଉ ବର୍ତ୍ତମାନ ସମୁଦ୍ର ଏଯାବତ ରହସ୍ୟମୟ ନା, ଆଉ ସମୁଦ୍ରକୁ କ'ଣ ସମ୍ପୂର୍ଣ୍ଣ ରୂପରେ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି? କରିନାହାନ୍ତି। 100 ଭାଗରୁ 5 ଭାଗ ପଢ଼ିଛନ୍ତି ସମୁଦ୍ରକୁ ବୈଜ୍ଞାନିକମାନେ, ଆହୁରି 95 ଭାଗ ଅଛି।
ଆଉ ସେଇ ଯେଉଁ 5 ଭାଗ ପଢ଼ିଛନ୍ତି, ସେଇ 5 ଭାଗରେ ବୈଜ୍ଞାନିକମାନେ କହୁଛନ୍ତି ସମୁଦ୍ରର ଗଭୀରତା କେଉଁଠି 20,000 ଫୁଟ, କେଉଁଠି 50,000 ଫୁଟ, କେଉଁଠି 3,000, କେଉଁଠି 5,000 ଫୁଟ। ମାନେ ଦେଖନ୍ତୁ କେତେ ଗଭୀର, ମାନେ ସେଠିକି ସୂର୍ଯ୍ୟଙ୍କର କିରଣ ମଧ୍ୟ ପହଞ୍ଚି ପାରେ ନାହିଁ, ସମୁଦ୍ର ଏତେ ଗଭୀର। ତେବେ ଆପଣ ଚିନ୍ତା କରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ତତ୍ତ୍ୱ ଶାସ୍ତ୍ର କହୁଛନ୍ତି ସମୁଦ୍ର ଠାରୁ ମଧ୍ୟ ଗଭୀର ଏବଂ ଆକାଶ ଠାରୁ ମଧ୍ୟ ସୂକ୍ଷ୍ମ। ସୂକ୍ଷ୍ମତ୍ୱାତ୍ ତଦ୍ ଅଭିଜ୍ଞେୟମ୍ ଅଜ୍ଞେୟ ଅଜ୍ଞାତ ତତ୍ତ୍ୱ। ଯିଏ ସମଗ୍ର ସୃଷ୍ଟି ସ୍ଥିତି ଏବଂ ପ୍ରଳୟର କାରଣ, ତାଙ୍କୁ ଉପଲବ୍ଧି କରିବା କ'ଣ ଏତେ ସହଜ କଥା କି? ନା ନା, ତାଙ୍କର କୃପା ନହେଲେ ହେବନି, ମହାପ୍ରଭୁ ନ ଚାହିଁଲେ ହେବ ନାହିଁ। ପ୍ରଭୁଙ୍କର ଇଚ୍ଛା ହେବା ଦରକାର, ପ୍ରଭୁଙ୍କର ଇଚ୍ଛା ଥିବା ଦରକାର। ହେ ମହାପ୍ରଭୁ, ଆପଣ କୃପା କରନ୍ତୁ। ସବୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଆପଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ଶୀଘ୍ର ଡୋରି ଲଗାନ୍ତୁ, ଆପଣଙ୍କର ଦର୍ଶନ ପ୍ରାପ୍ତି କରାନ୍ତୁ ମହାପ୍ରଭୁ। ଆଉ ଆପଣଙ୍କର ମହାପ୍ରସାଦର ପାଇବାର ସବୁ ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତି ହେଉ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ତେଣୁ ଯେତେବେଳେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବା, କେତେବେଳେ ନିନ୍ଦା କରିବା ନାହିଁ ମହାପ୍ରଭୁଙ୍କର ମହାପ୍ରସାଦକୁ। ମହାପ୍ରଭୁ କହିଲେ ମୋର ମହାପ୍ରସାଦକୁ ଯିଏ ନିନ୍ଦା କରେ ସିଏ କ'ଣ ତାର ହୁଏ ନା, ସିଏ ମୋର ଦର୍ଶନର ଫଳ ମୁଁ ତାଠୁ ନେଇ ଆସେ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳ ମହାପ୍ରଭୁ ନେଇଯାଆନ୍ତି। ତେଣୁ ମହାପ୍ରସାଦ ଯେତେବେଳେ ମଧ୍ୟ ପାଇବା, କେତେବେଳେ ନିନ୍ଦା କରିବା ନାହିଁ। ଇଏ ମହାପ୍ରସାଦ ନିଜେ ସ୍ୱୟଂ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ କ'ଣ ସଂସାରରେ ସାର ନା ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଯେଉଁ ମହାପ୍ରସାଦକୁ ମାହାତ୍ମ୍ୟ ହେଉଛି ଏହା ଯେ ହୃଦି ରୂପಂ ମୁଖେ ନାମ ନୈବେଦ୍ୟମୁଦରେ ହରେ ପାଦୋଦକಂ ଚ ନିର୍ମାଲ୍ୟଂ ମସ୍ତକେ ଯସ୍ୟ ସୋ ଅଚ୍ୟୁତ। ଭବିଷ୍ୟ ପୁରାଣରେ କୁହାଗଲା, ଭାଗବତ ପୁରାଣରେ କୁହାଗଲା ଯେ ମହାପ୍ରଭୁଙ୍କର ହୃଦୟରେ ମହାପ୍ରଭୁ ପ୍ରଭୁଙ୍କର ରୂପ ଆଉ ମାନେ ମୁଖରେ ମହାପ୍ରଭୁଙ୍କର ନୈବେଦ୍ୟ। ତେଣୁ ସିଏ ହେଉଛି କ'ଣ ନିର୍ମାଲ୍ୟ ମସ୍ତକେ, ମସ୍ତକରେ ମହାପ୍ରଭୁଙ୍କର ନିର୍ମାଲ୍ୟ, ସିଏ ହେଉଛି ସାକ୍ଷାତ ଅଚ୍ୟୁତ ପ୍ରଭୁଙ୍କର ସ୍ୱରୂପ। ତେଣୁ ଏତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦର। ଯାହା ବି ହଉ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଭଲ ଭାବରେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ, କେଉଁ କାର୍ଯ୍ୟ ପରେ କାର୍ଯ୍ୟସୂଚୀ କ'ଣ ରହିଛି, ଆଗାମୀ କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।